ମଣିଷ ହିଁ ମଣିଷର ଭୁଲକୁ ସୁଧାରି ଦିଏ ନାହିଁ, ବରଂ ସେହି ଭୁଲକୁ ଧରି ଝଗଡ଼ା ଆରମ୍ଭ କରେ। ତୁମକୁ କେତେ ଲୋକ ଚିହ୍ନିଛନ୍ତି ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, କାହିଁକି ଚିହ୍ନନ୍ତି ଏହା ବିଶେଷ ମହତ୍ତ୍ୱପୂର୍ଣ୍ଣ। ନିଜ ଖୁସି ପାଇଁ କାହା ହୃଦୟକୁ କଷ୍ଟ ଦେବ ନାହିଁ। ଥରୁଟିଏ ଭାବିବ, ଆମର ବି ତ ଗୋଟିଏ ହୃଦୟ ଅଛି। ଅନ୍ୟମାନଙ୍କୁ ଯନ୍ତ୍ରଣାରୁ ମୁକ୍ତ କରିବାକୁ ଚେଷ୍ଟା କରିବା, ଈଶ୍ୱର ନିଶ୍ଚୟ ଆମର ଯନ୍ତ୍ରଣା ଦୂର କରିଦେବେ। କାହାକୁ କନ୍ଦେଇବା ଆଗରୁ ସବୁବେଳେ ମନେ ରଖିବା, ଆଖିର ଲୁହ ଅଭିଶାପ ଦିଏ। ଦୟା ବିନୟ ଭୂଷଣ କରିବା, ଆଶୀର୍ବାଦ ବରଷିବା, ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ କାହା ନିନ୍ଦା ନ କରିବା। ହାର ଜିତ୍ ତ ଜୀବନରେ ଲାଗି ରହିବ, ହେଲେ ହାରିଗଲେ କେହି କେବେ ଦୁର୍ବଳ ହୋଇନଥାନ୍ତି। ଦୁର୍ବଳ ତ ସେତେବେଳେ ହୋଇଥାନ୍ତି ଯେତେବେଳେ ସେମାନେ ଚେଷ୍ଟା ହିଁ କରିନଥାନ୍ତି। ଆମ ଜୀବନରେ କେତେବେଳେ କ'ଣ ହେବ ତାହା ଆଗରୁ ଆମ ଭାଗ୍ୟ ଉପରେ ନିର୍ଦ୍ଧାରିତ ହୋଇଥାଏ। ତେବେ ଆମେ ଆମର ଭାଗ୍ୟକୁ ତ ବଦଳାଇ ପାରିବା ନାହିଁ, ତେଣୁ ଆମର ସ୍ୱଭାବକୁ ବଦଳାଇବାକୁ ଚେଷ୍ଟା କରିବା ଉଚିତ। ବୟସ_ବଢିବା_ସହ_ଆମ_ହାତରୁ ପେନସିଲ୍ ଛଡେଇ_ନେଇ ପେନ୍ ଧରେଇ_ଦିଅନ୍ତି, କାରଣ ଏହା ବୁଝେଇ ଦେବାକୁ ଯେ ଏବେ ଭୁଲ କଲେ ଆଉ ଲିଭେଇ ହେବ ନାହିଁ।